ବିଧାୟକଙ୍କ ବାହୁବଳୀ ଡ୍ୟାନ୍ସ। ସୋସିଆଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ହେଲା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଏ ବିଧାୟକଙ୍କ ଆଚରଣ ଦେଖିଲେ କେଉଁଠି ବି ବିଧାୟକଙ୍କ ଶାଳୀନତାର ଛାପ ଦେଖିବାକୁ ମିଳୁନାହିଁ। ହାତରେ ବନ୍ଧୁକ, ଗୋଟିଏ ନୁହଁ, ଏକାବେଳେ ତିନୋଟି। ଦୁଇ ହାତ ଛାଡ଼ିଦେଲେ ପାଟିରେ ବନ୍ଧୁକ ଧରି ମଧ୍ୟ ବିଧାୟକଙ୍କ ଏ ଡ୍ୟାନ୍ସ ଦେଖିଲେ ତାଜୁବ ହୋଇଯିବ ଯେ କେହି। ତେବେ ବିଧାୟକଙ୍କ ବିଷୟରେ ଯେତିକି ଜଣାପଡ଼ିଛି, ସେ ହେଉଛନ୍ତି ବିଜେପିର ଜଣେ ନିଲମ୍ବିତ ବିଧାୟକ। ଜଣେ ପତ୍ରକାରଙ୍କୁ ଧମକ ଦେବା ମାମଲାରେ ନିଲମ୍ବିତ ହୋଇଥିଲେ ବିଧାୟକ ଜଣକ। ଇଏ ହେଲେ କୁଁୱର ପ୍ରଣବ ସିଂ ଚମ୍ପିଆନ। ନ୍ୟୁଜ୍ ଏଜେନ୍ସି ANI ଦ୍ୱାରା ପ୍ରକାଶିତ ଏ ଭିଡ଼ିଓ ଉପରେ ସାରା ଦେଶରେ ଏହାଙ୍କର କାରନାମାର ଚର୍ଚ୍ଚା। ତାଙ୍କ ସହ ଏମାନେ କିଏ, ଯେଉଁମାନେ ବିଧାୟକଙ୍କ ତାଳେ ତାଳେ କରୁଛନ୍ତି ଡ୍ୟାନ୍ସ? ତେବେ ପ୍ରଶ୍ନ ଉଠୁଛି, ବିଧାୟକ ଯେଉଁ ବନ୍ଧୁକ ବ୍ୟବହାର କରୁଛନ୍ତି, ସେହି ବନ୍ଧୁକ ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ ନା ନୁହେଁ? ଜଣେ ନିଲମ୍ବିତ ବିଧାୟକଙ୍କ ଏଭଳି କାରନାମା ଦେଖି ବିଜେପିର ପ୍ରତିକ୍ରିୟା କ'ଣ? ତେବେ ଏ ଭିଡ଼ିଓକୁ ଦେଖିଲେ ଜଣାପଡ଼ୁଛି ଏହା ବିଧାୟକଙ୍କ ବାସଭବନର। ତେବେ ଏ ଭିଡ଼ିଓଟି କେବେ ଉତ୍ତୋଳନ ହେଇଛି, ତାର ସଠିକ୍ ଖବର ନାହିଁ। ତେବେ ଏକଥା ଜଣା ନ ପଡ଼ିଲେ ବି ବିଧାୟକଙ୍କ ବନ୍ଧୁକ ଧରି ଡ୍ୟାନ୍ସ ଓ ଧମାକା ଦେଖି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ଖୋରାକ ବନିଯାଇଛି ଏ ଭିଡ଼ିଓଟି।